ଏବେ ଗୁଣନୀୟକ ପରେ ଗୁଣିତକ ଶିଖି ସାରିଲା ପରେ, ଗୁଣନୀୟକ ଶିଖିଲେ, ଗୁଣିତକ ଶିଖିଲେ, ଏବେ ଆମେ ଜାଣିବା କାହା ବିଷୟରେ ନା ଏବେ ଆମେ ଜାଣିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ। ଏବେ ଜାଣିବା ଆମେ କାହା ବିଷୟରେ? ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ। ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ ଆମେ ଜାଣିବା। ମୌଳିକ ସଂଖ୍ୟା ଆମେ କାହାକୁ କହିବା ଆଉ ଯୌଗିକ ସଂଖ୍ୟା ଆମେ କାହାକୁ କହିବା। ଏବେ ପ୍ରଥମେ ଆମେ ଜାଣିବାକୁ ଚାହିଁବା କାହା ବିଷୟରେ ଜାଣିବା ନା ମୌଳିକ ସଂଖ୍ୟା ବିଷୟରେ ଜାଣିବା। ହେଲା, ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର, ନୋଟ କରିଦଉଥିବ ପିଲାମାନେ, କାରଣ ଭିଡିଓଟା କଣ ବାରମ୍ବାର ସ୍କିପ୍ କରି ଦେଖୁଥିବ, ପୁଣି ଦେଖୁଥିବ, ଥରେ ଦେଖିଦେଲ ଲେଖିଦବ, ତାପରେ ନିଜେ ନିଜେ ଘରେ ପ୍ରାକ୍ଟିସ କରିବ, ହେଇଯିବ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ଜାଣିଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ପିଲାମାନେ ଯଦି ଅକ୍ଷର ଦେଖାଯାଉନି କି ଅକ୍ଷର ପଢି ପାରୁନା, ମୁଁ ସେ ନେଇ ପାଟିରେ ଜୋର ପାଟିରେ କହୁଛି, ଆପଣ ଯେମିତି ମୋ ଭଏସରୁ ମଧ୍ୟ ଜାଣିପାରିବେ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ସେ ଦୁଇଟା କିଏ କିଏ ହେଇଥିବେ? ମୁଁ ଗୁଣନୀୟକ ଗୁଣିତକରେ କହିଥିଲି, ଗୋଟିଏ ଏକ ହେଇଥିବା ଆଉ ଗୋଟେ ଅନ୍ୟଟି କିଏ ହେଇଥିବ? ସେ ନିଜେ ହେଇଥିବ, ଅନ୍ୟଟି ସିଏ ନିଜେ ବା ସେଇ ସଂଖ୍ୟାଟେ ହେଇଥିବ। ବୁଝିହଉଛି ନା ନାଇଁ? ତାହେଲେ ଆମେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଏକ, ଅନ୍ୟଟି ହଉଛି କିଏ ନା ସିଜେ। ସେ ଦିଟା ଜଣ କିଏ ହେଲେ ନା ଗୋଟେ ହବ ଏକ ହବ, ଆଉ ଗୋଟେ ସେ ନିଜେ ହଉଥିବ, ସେ ନିଜେ ହଉଥିବ। ତାହେଲେ ସେଇଟାକୁ ଆମେ ଜାଣିବା କି ସଂଖ୍ୟା ନା ଏକ ମୌଳିକ ସଂଖ୍ୟା। ବୁଝିହେଲା? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଗୋଟେ ହଉଛି ଏକ, ଅନ୍ୟଟି ହଉଛି ସେ କଣ ନା ନିଜେ। ଏବେ ଜାଣିଲେ ମୌଳିକ ସଂଖ୍ୟା ବିଷୟରେ। ଉଦାହରଣ ତମକୁ ଦେଇଦଉଛି, ମନେକର ଦୁଇ, ଦୁଇର ହେଲା କଣ ନା ଏକ ଆଉ ଦୁଇ, ତିନି ଏକ ଆଉ ତିନି, ଚାରି ଏକ ଦୁଇ ଚାରି, ଇଏ ତିନିଟା ହେଇଗଲା, ଆଉ ତିନିଟା ଗୁଣନୀୟକ ହେଇଗଲା। ତେଣୁ ଇଏ ଚାରି ଏକ ମୌଳିକ ସଂଖ୍ୟା ନୁହେଁ, ଇଏ ଏକ କି ସଂଖ୍ୟା ହେଇଯିବ ନା ଯୌଗିକ ସଂଖ୍ୟା ହେଇଯିବ। ଇଏ ମୌଳିକ ସଂଖ୍ୟା ହେଇପାରିବ ନାହିଁ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଏଠି ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ମୌଳିକ ନୁହଁ, ତାକୁ କଣ କହିବା ଆମେ ନା ଯୌଗିକ ସେଠି କହିବା, ତାକୁ ଆମେ ଯୌଗିକ କହିବା। ଏଟା ଆଉ ମୌଳିକ ନ ଲେଖି ଏଟା ଯୌଗିକ ଲେଖିଦେଇଛି, ଠିକ ଅଛି। ତାହେଲେ ଆମେ ଜାଣିଲେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ହେଲା, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ମୌଳିକ ସଂଖ୍ୟା ବିଷୟରେ ଜାଣିଲେ, ଯାହାର ଦିଟା ଗୁଣନୀୟକ ଅଛି, ଗୋଟେ ହେଲା ଏକ, ଆଉ ଗୋଟେ ହଉଛି ସେ ନିଜେ। ଦୁଇର ଯେମିତି ହେଲା ଏକ ଆଉ ଦୁଇ, ତିନି ହେଲା ଏକ ଆଉ ତିନି, କିନ୍ତୁ ଚାରି ହେଇଗଲା ଏକ ଦୁଇ ଚାରି। ତାହେଲେ ଏଥିରେ ଆମେ ଜାଣିପାରିଲେ ଚାରି ହେଉଛି ଏକ ଗୋଟେ କି ସଂଖ୍ୟା ନା ଚାରି ଏକ ଯୌଗିକ ସଂଖ୍ୟା, କାରଣ ତାର ଦୁଇରୁ ଅଧିକ ଗୁଣନୀୟକ ଅଛି, ତେଣୁ ସେ ହେଲା କଣ ନା ଏକ ଯୌଗିକ ସଂଖ୍ୟା। ପାଞ୍ଚର ଦେଖିବା ଏକ ଆଉ ପାଞ୍ଚ, ଛଅର ଦେଖିଦବା ଏକ ଦୁଇ, ଆଉ ଗୋଟେ ହେଲା ତିନି, ଆଉ ଗୋଟେ ହେଲା ଛଅ, ଆର ଚାରିଟା ହେଇଗଲାଣି ଗୁଣନୀୟକ। ତାହେଲେ ଇଏ ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଇଏ ଏକ ମୌଳିକ ସଂଖ୍ୟା। ସାତ ଏକ ଆଉ ସାତ, ଲକ୍ଷ୍ୟ କରୁଥିବ, ଦେଖ ଦୁଇ ହେଲା ମୌଳିକ, ତାର ଏକ ଆଉ ଦୁଇ ରହିଲା, ତିନି ହେଲା ଗୋଟେ ମୌଳିକ ସଂଖ୍ୟା, ଏକ ଆଉ ତିନି ରହିଲା, ପାଞ୍ଚ ଏକ ଆଉ ପାଞ୍ଚ ରହିଲା, ସାତ ଏକ ଆଉ ସାତ ରହିଲା। ସେମିତି ଯେତିକ ମୌଳିକ ସଂଖ୍ୟା ଦେଖିବ, ଏକ ଥିବ ଆଉ ଗୋଟେ ସଂଖ୍ୟାଟା ନିଜେ ଥିବ, ତାହେଲେ ସିଏ ହଉଛି କଣ ଏକ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା ବୋଲି କୁହାଯାଏ। ଏବେ ବୁଝିପାରିଲ ପିଲାମାନେ? ଏବେ ମୌଳିକ ଯୌଗିକ ସଂଖ୍ୟା ଭିତରେ ଏବେ ଆପଣ କଣ କରିବେ ନା ଏକ ପାଖରୁ 50 ପର୍ଯ୍ୟନ୍ତ, ଏକ ପାଖରୁ 50 ପର୍ଯ୍ୟନ୍ତ ଗୁଣନୀୟକ ଲେଖି ତା ଭିତରୁ ମୌଳିକ କିଏ, ତା ଭିତରୁ ଯୌଗିକ କିଏ, ମତେ କମେଣ୍ଟରେ ବତେଇବେ, ଠିକ ଅଛି। ଭୁଲ ହେଲେ, ଯଦି ଭୁଲ ହବ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ। ମତେ ମାନେ କମେଣ୍ଟରେ ଜଣେଇଲେ ମୁଁ ତମକୁ ଜଣେଇଦେବି, ତା ପାଇଁ ନେକ୍ସଟ ଭିଡିଓ ବନେଇଦେବି, କିଛି ଅସୁବିଧା ନାହିଁ। ଏ ହେଲା ଯୌଗିକ ସଂଖ୍ୟା।